ଖବରକୁ ଆସିବା, ବାବୁସାନ ତୃପ୍ତି ମାମଲା ହୋଇପାରେ ସମାଧାନ। ବାବୁସାନଙ୍କ ଘରେ ପହଞ୍ଚି ଆଲୋଚନା କରିଛନ୍ତି ତୃପ୍ତିଙ୍କ ବାପା ଲଳିତ ଶତପଥୀ। ବାବୁସାନଙ୍କ ପରିବାର ସହିତ ଆଲୋଚନା କରିଛନ୍ତି ଲଳିତ। ଅପରାଜିତାଙ୍କ ସହ ବି ଲଳିତଙ୍କର ଆଲୋଚନା ହୋଇଛି। ବାବୁସାନ ଏବଂ ତୃପ୍ତିଙ୍କ ମଧ୍ୟରେ ଆପୋଷ ବୁଝାମଣା ପାଇଁ ଚାଲିଛି ଆଲୋଚନା। ସେପଟେ ପ୍ରଶଂସକଙ୍କ ଗହଣରେ ଜନ୍ମଦିନ ପାଳିଛନ୍ତି ବାବୁସାନ। ହେଲେ ଜନ୍ମଦିନ ପାଳନ ଉତ୍ସବକୁ ଆସିଲେନି ପତ୍ନୀ ତୃପ୍ତି ଶତପଥୀ। ପତ୍ନୀ ତୃପ୍ତି ନ ଆସିବା ସମ୍ପର୍କରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ବାବୁସାନ ମହାନ୍ତି। କହିଛନ୍ତି, ଜନ୍ମଦିନ ପାଳନ ଲାଗି ସିନା ଆସିନାହାନ୍ତି ତୃପ୍ତି, କିନ୍ତୁ ମୋ ମନରେ ସବୁବେଳେ ଅଛନ୍ତି। ଜନ୍ମଦିନରେ ପତ୍ନୀଙ୍କ ସହ କଥା ହୋଇଛି ଏବଂ ତୃପ୍ତି ଜନ୍ମଦିନର ଶୁଭେଚ୍ଛା ଜଣାଇଥିବା କହିଛନ୍ତି ବାବୁସାନ।
ଭାଇ, ଆଜି ତୃପ୍ତି ମ୍ୟାଡାମଙ୍କ ସହିତ କଥା ହେଇଥିଲେ, ଆଲୋଚନା ତୃପ୍ତି ମ୍ୟାଡାମଙ୍କ ସହିତ ଆମ ଜନ୍ମଦିନରେ କଥା ହେଇଥିଲେ ଭାଇ?
ମୁଁ କଥା ହେଇଛି କି ନାହିଁ, ଆପଣ କାହିଁ ଏତେ ଟେନସନ୍ ନେଉଛନ୍ତି? ମୁଁ କଥା ହେଇଛି, ସେ ମୋତେ ୱିଶ୍ କରିଛନ୍ତି।
ଆଜ୍ଞା।
ହଁ, ମୁଁ ଜମା ମିସ୍ କରୁନି, କାହିଁକିନା ସେ ମୋ ପାଖରେ ହିଁ ଅଛି।
ଆଜ୍ଞା।
ଜନ୍ମଦିନ ୱିଶ୍ ଦେବାକୁ ଆସିଥିଲେ। ତାଙ୍କ ବାପା ଜୋଇଙ୍କ ସାଙ୍ଗେ ବସି କଥାବାର୍ତ୍ତା ହେଇକିରି ସୁନ୍ଦରରେ କଥାବାର୍ତ୍ତା ହେଇଗଲେ। ଆଗକୁ ବହୁତ ଭଲ ହବ। ଯୋଉଟା ଆପଣ ଭାବୁଛନ୍ତି ସେଇଟା ହିଁ ହବ। ପୁରା ସମାଧାନ ବାଟ ଫିଟି ସାରିଛି।
ବାବୁସାନ ତୃପ୍ତି ମାମଲାରେ ଖୁବ୍ ଶୀଘ୍ର ସମାଧାନ ହୋଇପାରେ। ପାରିବାରିକ ସ୍ତରରେ ଆପୋଷ ବୁଝାମଣାର ବାଟ ବାହାର କରାଯାଉଛି। କିଭଳି ଆପୋଷ ବୁଝାମଣା ହୋଇପାରିବ ସେ ନେଇ ପୁରା ପରିବାର ଲାଗି ପଡ଼ିଛନ୍ତି। ଏପଟେ ପତ୍ନୀ ଆସିନାହାନ୍ତି କି ପୁଅ ଆସିନାହାନ୍ତି, ଫ୍ୟାନ୍ସଙ୍କ ଗହଣରେ ନିଜର ଜନ୍ମଦିନ ପାଳିଛନ୍ତି ବାବୁସାନ। ଭୁବନେଶ୍ୱର ଜଗନ୍ନାଥ ବିହାର ସ୍ଥିତ ଘରେ ନିଜର ଜନ୍ମଦିନ ପାଳିଛନ୍ତି ବାବୁସାନ। ମା ଅପରାଜିତା ଏବଂ ଅନ୍ୟ କଳାକାରଙ୍କ ଗହଣରେ ବର୍ଥଡେ ସେଲିବ୍ରେସନ କରିଛନ୍ତି ବାବୁସାନ। ଫ୍ୟାନଙ୍କଠାରୁ ଓଲିଉଡ ସହିତ ଜଡ଼ିତ ସଦସ୍ୟଙ୍କ ଯାଏଁ ଭିଡ଼ ଜମିଥିଲା ଜଗନ୍ନାଥ ବିହାର ସ୍ଥିତ ଘର ଆଗରେ। କିଏ ଫୁଲ ତୋଡ଼ା ଧରି ପହଞ୍ଚିଥିଲେ ତ ଆଉ କାହା ହାତରେ କେକ୍ ଥିଲା। ଫ୍ୟାନଙ୍କ ଭିଡ଼କୁ ଦେଖି ବାବୁସାନ ବି କିଛି ସମୟ ତାଙ୍କ ସହିତ ବିତାଇଥିଲେ। ହେଲେ ଶେଷ ପର୍ଯ୍ୟନ୍ତ ଆସିନଥିଲେ ପତ୍ନୀ ତୃପ୍ତି। ବାବୁସାନ କହିଥିଲେ ଯେ ପତ୍ନୀଙ୍କ ସହିତ ଜନ୍ମଦିନ ପାଳିବେ, ପତ୍ନୀ ତୃପ୍ତି ନ ଆସିଲେ ତାଙ୍କୁ ନିଜେ ଯାଇ ଘରୁ ଡାକି ଆଣିବେ। ହେଲେ ସେ ତ ଆସିଲେନି, ବାବୁସାନ ବି ଡାକିବାକୁ ଗଲେନି। ପତ୍ନୀଙ୍କ ଅନୁପସ୍ଥିତିରେ ବର୍ଥଡେ ସେଲିବ୍ରେସନ କଲେ ବାବୁସାନ। ହେଲେ ବାବୁସାନ କହିଛନ୍ତି, ପତ୍ନୀ ତୃପ୍ତି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି।
ଆଜି ବାବୁର ଜନ୍ମଦିନ, ସେଇଥିପାଇଁ ମୁଁ ଆସିଥିଲି ଏବଂ ମୁଁ ଖାଲି ଆସିନଥିଲି, ଆମ ଆସୋସିଏସନର ଟ୍ରେଜରର ସୁରେଶ ମିଶ୍ର ମଧ୍ୟ ଆସିଥିଲେ। ଆମେମାନେ ତାଙ୍କ ସହିତ ଆଜି ତାଙ୍କ ଜନ୍ମଦିନ ପାଳନ କଲୁ। ତେଣୁ ଆମ ପରିବାରର କଥା, ତେଣୁ ପରିବାର ଭିତରେ ଗୋଟେ ଛୁଆର ଜନ୍ମଦିନ ପାଳନ ହେଲେ ଯେମିତି ଭାବରେ ପାଳନ କରାଯାଏ, ସେମିତି ଭାବରେ ଆମେ ଆମ ଛୁଆର ଜନ୍ମଦିନ ପାଳନ କଲୁ। ଆମେମାନେ ସମସ୍ତେ ଏବେ ଲାଗିଛୁ ଆମ ସଂସାରକୁ, ଆମେମାନେ ସମସ୍ତେ ଆମ ପରିବାରକୁ ଠିକ୍ କରିବା ଏବଂ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ଉପରେ ଭରସା ଅଛି ଏବଂ ସମସ୍ତଙ୍କ ଉପରେ ଭରସା ଅଛି, ଆମ ପରିବାର ବହୁତ ଭଲ ହେବ।
ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଆଜିର ଅପଡେଟ୍ କ'ଣ? ଗତକାଲି ଯେଉଁଭଳି ଭାବରେ ଜନ୍ମଦିନ ଥିଲା ବାବୁସାନଙ୍କର, ବାବୁସାନ କୋଉଠି ନା କୋଉଠି କହିଥିଲେ ପତ୍ନୀ ଏବଂ ନିଜ ପୁଅ ସହିତ ଜନ୍ମଦିନ ପାଳିବେ, କିନ୍ତୁ କୋଉଠି ନା କୋଉଠି ପତ୍ନୀ ଆସିନାହାନ୍ତି କି ପୁଅ ମଧ୍ୟ ଆସିନାହାନ୍ତି। ଫ୍ୟାନ୍ସଙ୍କ ଗହଣରେ ସେ ଜନ୍ମଦିନ ପାଳିଛନ୍ତି। ତେଣୁ କ'ଣ ଆଶା କରାଯିବ, ସମାଧାନର ବାଟ ବର୍ତ୍ତମାନ କେତେ ବାଟ ଗଲାଣି?
ଦେଖନ୍ତୁ, ଷ୍ଟାର ଦମ୍ପତିଙ୍କ କଳିକୁ ନେଇ ଯଦି ବିବାଦ ବଢୁଛି ଧୀରେ ଧୀରେ, ସେତିକି ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ପୂର୍ବରୁ ବାବୁସାନ କହିଥିଲେ ତାଙ୍କ ଜନ୍ମଦିନରେ ତାଙ୍କ ପତ୍ନୀ, ତାଙ୍କ ପୁଅକୁ ମଧ୍ୟ ସେ ସାଙ୍ଗରେ ରଖିବେ। ତେଣୁ ଗତକାଲି କିନ୍ତୁ ଫ୍ୟାନ୍ସ ଗହଣରେ ଜନ୍ମଦିନ ପାଳିଛନ୍ତି ବାବୁସାନ ମହାନ୍ତି। ଏହାରି ମଧ୍ୟରେ ଆଉ ଏକ ଭିଡିଓ ସାମ୍ନାକୁ ଆସୁଛି, ଯୋଉଥିରେ ବାବୁସାନଙ୍କ ଶ୍ୱଶୁର ତାଙ୍କ ଘରକୁ ଆସିଥିଲେ, ଅର୍ଥାତ୍ ବାବୁସାନଙ୍କ ଘରକୁ ଆସିଥିଲେ, ସେଠି ମଧ୍ୟ ସେ ଜନ୍ମଦିନ ପାଳିଛନ୍ତି। ତ କୋଉଠି ନା କୋଉଠି ଧୀରେ ଧୀରେ ଦୁଇ ପରିବାର ଏକାଠି ହବାରେ ଲାଗିଛନ୍ତି। ଯଦିଓ ସ୍ତ୍ରୀ କିମ୍ବା ତାଙ୍କ ପୁଅ ଆସିନାହାନ୍ତି, କିନ୍ତୁ ତୃପ୍ତି ଶତପଥୀଙ୍କ ବାପା ଲଳିତ ଶତପଥୀ ଗତକାଲି ବାବୁସାନଙ୍କ ଘରକୁ ଆସିଥିଲେ। ପ୍ରାୟ ଅଧଘଣ୍ଟା ଧରି ତାଙ୍କ ଘରେ ବାର୍ଥଡେ ସେଲିବ୍ରେସନରେ ଭାଗ ନେଇଥିଲେ।
ଦୀପକ, ପାରିବାରିକ ସ୍ତରରେ ତ ଚେଷ୍ଟା କରାଯାଉଛି, କିନ୍ତୁ ତୃପ୍ତିଙ୍କର ଭୂମିକା ମଧ୍ୟ ଏଠି ବେଶ ଗୁରୁତ୍ୱ ବହନ କରୁଛି। ତୃପ୍ତି କାହିଁକି ଆସିଲେନି? ଯଦି ନ ଆସିଲେ, ବାବୁସାନ ନିଜେ କହିଥିଲେ ଯେ ଯଦି ନ ଆସିବେ ମୁଁ ନିଜେ ଯାଇ ତାଙ୍କୁ ଡାକିକି ଆଣିବି, କିନ୍ତୁ ବାବୁସାନ ମଧ୍ୟ ଯାଇନଥିଲେ।
ନିହାତି ଭାବରେ, ଯେହେତୁ ତାଙ୍କର ବ୍ୟକ୍ତିଗତ କଥା, ଗତକାଲି ବାବୁସାନଙ୍କୁ ସେ କଥା ଆମେ ପଚାରିଥିଲୁ। ବାବୁସାନ କହିବା କଥା ଯେ ପତ୍ନୀ ଆସିନାହାନ୍ତି, କିନ୍ତୁ ସେ ତାଙ୍କ ପତ୍ନୀକୁ ବହୁତ ଭଲ ପାଆନ୍ତି। ତାଙ୍କ ପତ୍ନୀ ତାଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି, ଫୋନରେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି।
ଯେହେତୁ ପାରିବାରିକ ବିବାଦ ଲାଗି ରହିଛି, ବୋଧହୁଏ ପତ୍ନୀକୁ ଏ ପର୍ଯ୍ୟନ୍ତ ବାବୁସାନ ବୁଝେଇ ପାରୁନାହାନ୍ତି, ଯୋଉଥିଫଳରେ ପତ୍ନୀ ତାଙ୍କର ବାର୍ଥଡେ ସେଲିବ୍ରେସନରେ ସାମିଲ ହେଉନାହାନ୍ତି। ତେଣୁ ଆଶା କରାଯାଉଛି ଖୁବ ଶୀଘ୍ର ବାବୁସାନ ତୃପ୍ତି ଏକାଠି ହେବେ, ପୁଣି ଥରେ କହିବା ଯୋଉ ବିବାଦ ରହିଛି ସେ ବିବାଦ ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆଶା କରୁଛି।
ବିଲକୁଲ, ସମସ୍ତେ ସେଇ ଆଶା କରିଛନ୍ତି ଯେ ଖୁବ୍ ଶୀଘ୍ର ଆପୋଷ ସମାଧାନ ହୋଇଯାଉ। କିନ୍ତୁ ଆଉ ଗୋଟେ କଥା ହେଉଛି ଦୀପକ, ଯୋଉ ରହସ୍ୟମୟୀ ମହିଳା କଥା ସାମ୍ନାକୁ ଆସିଥିଲା ବାବୁସାନ ବିବାଦରେ, ରହସ୍ୟମୟୀ ମହିଳାଙ୍କର ହାତ ରହିଛି ବୋଲି ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହୋଇଥିଲା, ଏହାର କିଛି ସତ୍ୟତା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି କି?
ଦେଖନ୍ତୁ, ଚର୍ଚ୍ଚା ହଉଛି, ଚର୍ଚ୍ଚା ଏ ପର୍ଯ୍ୟନ୍ତ ଥମିବାରେ କୋଉଠି ନା କୋଉଠି ନା ଧରୁନି। କିଏ ସେହି ବିବାଦୀୟ ମହିଳା ଯିଏକି କାହାଣୀ ପଛରେ ଥାଇ ସାଜିଥିଲେ ଖଳନାୟିକା? ତେଣୁ ସେ ମହିଳାଙ୍କୁ ନେଇ ଏବେ ଚର୍ଚ୍ଚା ହଉଛି। ବୋଧହୁଏ ଯଦିଓ ପରିବାର ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ, ତେଣୁ ଆଶା କରାଯାଉଛି ସେ ମହିଳାକୁ ନେଇ କୋଉଠି ନା କୋଉଠି ପରିବାର ଲୋକ ମଧ୍ୟ ପୋଲିସକୁ ଅବଗତ କରିବେ। ସେ କାହିଁକି ଅଡିଓ ଭିଡିଓ ଭାଇରାଲ କରିଛନ୍ତି, ସେ କାହିଁକି ତୃପ୍ତି ବାବୁସାନଙ୍କ ମଧ୍ୟରେ ତିକ୍ତତା ଆଣିଛନ୍ତି, ଏସବୁ ଦିଗ ନେଇ କୋଉଠି ନା କୋଉଠି ପରିବାର ଲୋକ ଯଦିଓ ପୋଲିସକୁ ଅବଗତ କରିନାହାନ୍ତି, ବୋଧହୁଏ ସେମାନେ ମଧ୍ୟ ଖୋଜୁଥିବେ ଯେ ସେ ଯୁବକ ଜଣକ କିଏ, ଯିଏକି ଏଭଳି କାଣ୍ଡ ଭିଆଇଛନ୍ତି। ତେଣୁ ଏ ପର୍ଯ୍ୟନ୍ତ ଯଦିଓ ରହସ୍ୟମୟୀ ଯୁବତୀଙ୍କର କୌଣସି ପରିଚୟ ମିଳିପାରି ନାହିଁ, କିନ୍ତୁ ସନ୍ଦେହ କରାଯାଉଛି ଯେ ବ୍ୟବସାୟିକ ଦୃଷ୍ଟିକୁ ଆଖି ଆଗରେ ରଖି ଯୁବକ ଜଣକ ଏଭଳି କାଣ୍ଡ ଭିଆଇ ପାରିଥାନ୍ତି। ତ ସେ ଦିଗରେ ମଧ୍ୟ ପରିବାର ଲୋକ ଅବଗତ ଅଛନ୍ତି।
ଦୀପକ, ପାରିବାରିକ ସମାଧାନ ଦିଗରେ ଆଉ ଏକ ଆଶଙ୍କା ଉପୁଜୁଛି କି ଯେ ପରିବାର ସଜାଡ଼ିବାରେ ବା ଆପୋଷ ବୁଝାମଣା ଦିଗରେ ଯୋଉ ଭାଇରାଲ ଅଡିଓ କଥା କୁହାଯାଉଥିଲା, ଏ ଭାଇରାଲ ଅଡିଓ ଏକ ପ୍ରକାର ବାଧକ ସାଜିପାରେ କି?
ଆବଶ୍ୟକ ପଡ଼ିଲେ ସେମାନେ ପୋଲିସ ମଧ୍ୟ ଅବଗତ କରିବେ। ନିଶ୍ଚିତ ଭାବରେ, କାହିଁକି ନା ଯେତେବେଳେ ଉଭୟ ପରିବାର ଏକ ହେବାକୁ ଯାଉଛନ୍ତି, ଠିକ ସେଇ ସମୟରେ ଏକ ଅଡିଓ ଭାଇରାଲ ହଉଛି, ଯୋଉ ଅଡିଓରେ ପ୍ରକୃତି ଏବଂ ବାବୁସାନ ମହାନ୍ତି କଥା ହଉଛନ୍ତି। ତ କୋଉଠି ନା କୋଉଠି ତୃପ୍ତିଙ୍କ ମନରେ ପୁଣି ଥରେ ସନ୍ଦେହ ବଢିବ। ଅର୍ଥାତ୍ ସେ ଅଡିଓକୁ ନେଇ ହୁଏତ ତୃପ୍ତି ଯୋଉ ବିବାଦ ଲାଗୁ ହେଇଥିବ, ସେ ବିବାଦ ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପକାଇ ନ ପାରନ୍ତି। ସେ ଅଡିଓକୁ ନେଇ ସେ ମଧ୍ୟ ତନାଘନା କରୁଥିବେ ଯେ ପ୍ରକୃତରେ ଅଡିଓ ଭିତରେ କଣ ଥିଲା, କଣ କଥାବାର୍ତ୍ତା ହଉଥିଲା, କେଉଁ ବାବଦରେ କଥାବାର୍ତ୍ତା ହଉଥିଲା। ହୁଏତ ଏ ପର୍ଯ୍ୟନ୍ତ ସେଥିପାଇଁ ବୋଧହୁଏ ତୃପ୍ତିଙ୍କ ମନ ବୁଝିନି। ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିସାରିଛି, ଯେତେବେଳେ ଦୁଇ ପରିବାର ଏକାଠି ହେବାକୁ ଚେଷ୍ଟା କରୁଛନ୍ତି, ଠିକ ସେଇ ସମୟରେ ଅଡିଓଟି ଭାଇରାଲ ହଉଛି। ତେଣୁ ସେ ଅଡିଓ ପଛର ସତ ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, ତଥାପି କୋଉଠି ନା କୋଉଠି ଚର୍ଚ୍ଚା ହଉଛି ବୋଧହୁଏ ସେ ଅଡିଓ ଭାଇରାଲ ହେବା ପରେ ପୁଣି ଥରେ ତିକ୍ତତା ଆରମ୍ଭ ହୋଇଛି କିମ୍ବା ପୁଣି ଥରେ ବାବୁସାନ ତୃପ୍ତିଙ୍କ ମଧ୍ୟରେ ଯୋଉ ବିବାଦ ରହିଥିଲା, ସେ ବିବାଦ ଏବେ ସୁଦ୍ଧା ପୂର୍ଣ୍ଣଚ୍ଛେଦ ପଡିପାରୁନି।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। ରୋଚକ ମୋଡ଼ ନେଉଛି ବାବୁସାନ ବିବାଦ। ପ୍ରକୃତିଙ୍କ ସହିତ ସମ୍ପର୍କକୁ ନେଇ ବାବୁସାନଙ୍କ ପରିବାରରେ ଉଠିଥିବା ଝଡ଼ ପଛର ଜଡ଼କୁ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ଚର୍ଚ୍ଚା। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ବାବୁସାନ ପ୍ରକୃତିଙ୍କ ସମ୍ପର୍କର ରାଜ ଖୋଲିବା ପଛରେ ରହିଛି ଜଣେ ଯୁବତୀଙ୍କ ପ୍ରଚ୍ଛନ୍ନ ଭୂମିକା। ବାବୁସାନ ପ୍ରକୃତି ଚେନ୍ନାଇ ଯିବା ପାଇଁ ପ୍ରସ୍ତୁତ ହେଉଥିବା ସୂଚନା ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କୁ ସେଇ ଯୁବତୀ ହିଁ ପ୍ରଥମେ ଦେଇଥିଲେ। କେବଳ ସେତିକି ନୁହେଁ, ଚେନ୍ନାଇରେ ପ୍ରକୃତି ଓ ବାବୁସାନ ରହୁଥିବା ହୋଟେଲର ସିସିଟିଭି ଫୁଟେଜ ବି ସେୟାର କରିଥିଲେ ସେଇ ମହିଳା ଜଣକ। ଏକଥା ବି ଚର୍ଚ୍ଚା ହେଉଛି ଯେ ସେଇ ରହସ୍ୟମୟୀ ଯୁବତୀ ହିଁ ବାବୁସାନ ପ୍ରକୃତିଙ୍କ ଅନ୍ତରଙ୍ଗ ଆଳାପକୁ ସୋସିଆଲ ମିଡିଆରେ କରାଇଛନ୍ତି ଭାଇରାଲ। ଏ ପ୍ରସଙ୍ଗରେ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ଅଭିନେତା ତଥା ଷ୍ଟାର ଫିଜିଓ ତପି ମିଶ୍ର। ସେ କହିଛନ୍ତି ଯେ ପ୍ରକୃତିଙ୍କ ସହିତ ସମ୍ପୃକ୍ତ ଯୁବତୀଙ୍କର ରହିଛି ବ୍ୟାବସାୟିକ ଶତ୍ରୁତା। ଯୁବତୀ ଜଣକ ହେଉଛନ୍ତି ଜଣେ ଆର୍ଟ ପ୍ରମୋସନର। ପ୍ରକୃତି କରୁଥିବା ଆର୍ଟରେ ସେ ହିଁ ଥିଲେ ପ୍ରମୋଟର। କିନ୍ତୁ ଆର୍ଟ ପାଇଁ ସ୍ୱଳ୍ପ ପ୍ରାପ୍ୟ ମିଳିବାରୁ ପ୍ରକୃତି ଓହରିଯିବା ପରେ ଖପା ହୋଇଥିଲେ ଯୁବତୀ ଜଣକ। ଏଥିରେ ଈର୍ଷାନ୍ୱିତ ହୋଇ ଯୁବତୀ ଜଣକ ପ୍ରକୃତିଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ସମ୍ପୃକ୍ତ ଯୁବତୀ ବାବୁସାନଙ୍କ ସହିତ ପ୍ରକୃତିଙ୍କ ସମ୍ପର୍କର ପୋଲ ଖୋଲିବାକୁ ଲାଗି ପଡ଼ିଛନ୍ତି। ଏ ବିବାଦୀୟ ମାମଲାରେ ସମ୍ପୃକ୍ତ ଯୁବତୀଙ୍କ ଭୂମିକାକୁ ତଦନ୍ତ ପରିସରକୁ ଅଣାଯାଉ ବୋଲି ଦାବି କରିଛନ୍ତି ତପି।
ସିଗ୍ନେଚର 24 ଯିଏ ବାବୁ ଆଣ୍ଡ ପ୍ରକୃତି ଦୁଇ ଜଣଙ୍କୁ ମ୍ୟାନେଜ କରୁଥିଲା, କିଛି ଦିନ ବିଫୋର ସେ ପ୍ରକୃତିକୁ ମ୍ୟାନେଜ କରୁନି, ବଟ୍ ବାବୁକୁ ମ୍ୟାନେଜ କରୁଛି। ତୃପ୍ତିକୁ ସେ ଇନପୁଟ, ତୃପ୍ତି ମନରେ ଯେଉଁ ସନ୍ଦେହଟା ଆଜି ଏତେ ବଡ଼ ହେଇଛି, ସେ ସନ୍ଦେହଟାକୁ କିଏ କ୍ରିଏଟ୍ କରାଇଲା? କିଏ ଯାଇକି ତୃପ୍ତି କାନରେ ସେତିକି କଥା ଭରିଲା ଯେ ତୋ ସ୍ୱାମୀ ଏମିତି କରୁଛି, ବାହାରେ ଏଠି ରହୁଛି, ସେଠି ଇଏ କରୁଛି? କିଏ କଲା? କୋଉଠୁ ଆସିଲା? ତାର କ'ଣ ଏଭିଡେନ୍ସ ଅଛି? ପ୍ରକୃତି ସିଗ୍ନେଚର 24 ଛାଡ଼ିଦେଲା ଫାଇନାନ୍ସିଆଲି କିଛି ଟର୍ମସ୍ କି ଇସ୍ୟୁ ନେଇକି, ସେଠୁ ବାହାରିଗଲା। ବାହାରିଗଲା ପରେ ଧୀରେ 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 ତାର ଏ ଯେଉଁ ଡିଫେମ୍ଟା ହଉଥିଲା, ସେ ଡିଫେମ୍କୁ ବଞ୍ଚେଇବା ବି ଇଏ ଗୋଟେ ଆଉଟକମ୍ ହେଇପାରେ ମେ ବି।
ସେଟା ତଦନ୍ତ ସାପେକ୍ଷ ହବା, ମାନେ ସେଟା ତଦନ୍ତ ହବା ଦରକାର। ଏଇଟା ତଦନ୍ତ ହଉ ନା। ସେଇ ଫ୍ୟାନ୍ ମାନଙ୍କୁ ଯିଏ କହିଲା, ତାର ଫ୍ୟାନ୍ ମାନେ ଯାହାକୁ ଭଲ ପାଆନ୍ତି, ତାର ପ୍ରାଇଭେଟ ଲାଇଫ ବିଷୟରେ ଯିଏ ସୋସିଆଲାଇଜ କଲା ଲୋକଙ୍କୁ, ସେଇ ଲୋକଟା କିଏ? ଯେତେବେଳେ ଟିଭିରେ ବାବୁସାନକୁ ଦେଖାଉଛନ୍ତି, ପ୍ରକୃତିକୁ ଦେଖାଉଛନ୍ତି, ଆଉ ଗୋଟେ ଲେଡିର ଫଟୋ ଆସିଲା, ସେ ଫଟୋ ଉପରେ କେହି କ୍ୱେଶ୍ଚନ ମାର୍କ କରୁନାହାନ୍ତି କି ଏ ଲେଡିଟା ବି କିଏ ସାଙ୍ଗରେ ଥିଲା। ବାର ବାର ଲେଖୁଛନ୍ତି ବିସ୍ମୟ ମହିଳା, ବିସ୍ମୟ ମହିଳା। ଏଭ୍ରି ୱାନ୍ ନୋଜ୍ ସେ ମହିଳା କିଏ, କ'ଣ ପାଇଁ ତା ନାଁ ନେଲେନି? ଏଣ୍ଡ ସେତିକି ହଁ, ମୁଁ କହିଛି ଜୟତା ରୟ ବୋଲି।
ଜାଣିଛନ୍ତି ସେ ମହିଳା କିଏ?
ମୁଁ ସାଙ୍ଗେ ସାଙ୍ଗେ ମେସେଜ କଲି, ମୁଁ କହିଲି ସି ଜୟତା ରୟ, ବିସ୍ମୟ ମହିଳା କ'ଣ? ଜୟତା ରୟ ର ଏଇ ଯୋଉ କମ୍ପାନୀ ସିଗ୍ନେଚର 24, ଯୋଉ ବାବୁର ଯୋଉ ବି ମାନେ ସୋକଲ୍ଡ ପିଆର ଯିଏ ବି, ମୁଁ ପା କହିଲି ବାବୁର କ୍ୟାରିୟରକୁ ବର୍ବାଦ କରିକି ତମେ ଯଦି ଗୋଟେ ପର୍ଟିକୁଲାର ମୁଭିକୁ ହିଟ୍ କରିବା ପାଇଁ ଚାହୁଁଥାଅ, କିଛି ମିଳିବନି। Because ବାବୁକୁ ପୁରା ଓଡ଼ିଶା ଭଲ ପାଏ, ଭଲ ପାଏ, ସେ ଭଲ ଲୋକ, ଭଲ ପିଲା ସିଏ।
ପଛ କଥା ଭୁଲି ଆଗକୁ ବଢ଼ିବେ କି ତୃପ୍ତି? ବାବୁସାନ ବିବାଦ ସମସ୍ୟାର ହେବ କି ସମାଧାନ? ତୃପ୍ତିଙ୍କ ଉପରେ ସମସ୍ତଙ୍କ ନଜର। ନ୍ୟୁଜ୍ 18 ଓଡ଼ିଆରେ ସବୁଠୁ ବଡ଼ ବିତର୍କ, ବାବୁସାନଙ୍କୁ ତୃପ୍ତି କ୍ଷମା କରିବା ଉଚିତ କି? ଆଜି ଦିନ 12ଟାରେ।